ଆଜି ଏତେ ବଡ଼ ସାବିତ୍ରୀରେ ସମସ୍ତେ ଖୁସି ମନେଇଲା ବେଳେ ମୁଁ ଦୁଃଖରେ ଆଜି ଅଛି। ତେଣୁକରି ମୋ ସ୍ୱାମୀକି ଖୋଜିକି ଯିଏ ଯେଉଁଠି ପାରୁଛନ୍ତି ମୋତେ କିଛି ସାହାଯ୍ୟ କରନ୍ତୁ।
ସାବିତ୍ରୀ ଦିନ ସତ୍ୟବାନ ନିଖୋଜ। ତେବେ ଆମେ ଦେଖିପାରୁଛୁ ଜଣେ ସ୍ତ୍ରୀ ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ତାଙ୍କ ଛୁଆ ବି ଅଛି। ଆଜି ସମସ୍ତେ ସାବିତ୍ରୀରେ ଏହି ବ୍ରତ ପାଳନ କରି ସ୍ୱାମୀର ଦୀର୍ଘାୟୁଷ କାମନା କରିବା ସହିତ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ କେମିତି ସୁଖରେ କଟିବ ସେଥିନେଇ ଚିନ୍ତା କରୁଥିଲା ବେଳେ, ସେଥିନେଇ ମଜା ଉପଭୋଗ କରୁଥିଲା ବେଳେ, କିନ୍ତୁ ଠିକ୍ ସେହି ସମୟରେ ରାଜଧାନୀ ରାଜରାସ୍ତାରେ ଆମେ ଜଣେ ମହିଳାଙ୍କୁ ଦେଖିଲୁ, ଯିଏକି ତାଙ୍କର ଦୁଇ ପୁଅଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ ଖୋଜୁଛନ୍ତି। ତେବେ କ'ଣ ହେଇଛି ଘଟଣା, ତାଙ୍କ ସ୍ୱାମୀ କ'ଣ ପାଇଁ ନିଖୋଜ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଜାଣିବା ସମ୍ପୂର୍ଣ୍ଣ ଘଟଣା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମିତା ନାୟକ, ଆମ ଗାଁ ହେଉଛି ରାଜିଂ। ମୋ ସ୍ୱାମୀ କାମକୁ ଯାଇଥିଲେ ଭୋରୁ।
ଆପଣଙ୍କ ସ୍ୱାମୀ ନାଁ କ'ଣ?
ମୋ ସ୍ୱାମୀ ସୁଶାନ୍ତ ନାୟକ।
ସୁଶାନ୍ତ ନାୟକ।
ସୁଶାନ୍ତ। 40 ବର୍ଷ।
40 ବର୍ଷ।
ହଁ।
ମାନେ ଘଟଣାଟି କ'ଣ ହେଲା, କୋଉ ଦିନ ଆପଣ ଶେଷ ଥର କୋଉ ଦିନ ଦେଖିଥିଲେ ତାଙ୍କୁ?
ମୁଁ ତାଙ୍କୁ ବୁଧବାର ଦିନ ରାତିରେ ଆମେ ଖାଇ ପିଇକି ସମସ୍ତେ ଶୋଇଲୁ। ସେ କହିଲେ କି ଆଉ ତା ବାସିଦିନ ଉଠିଲା ପରେ ଆମେ ଯିବା ସାବିତ୍ରୀ ପାଇଁ ଫଳମୂଳ ସବୁ ନେଇକି ଆସିବା ମାର୍କେଟ ଯାଇକିନା। ସେ ସେଠୁ ଭୋରୁ ଉଠିକି କେତେବେଳେ ଯାଇଛନ୍ତି ମୁଁ ବି ଦେଖିନି। ମୋ ବଡ଼ ପୁଅ ଉଠିକି ପାଠ ପଢ଼ୁଥିଲା, ସେ ଉଠିକି ଦେଖିଲା ଯେ ତା ବାପା ଡ୍ରେସ୍ କରି ସବୁବେଳେ ଯାଆନ୍ତି ଭୋରୁ, ସେ କାମକୁ ଯାଆନ୍ତି। ସେଦିନ ଗଲେ ଯେ ଆଉ ତାପରେ ମୁଁ ସେଠୁ କହିଲି ଆସିବେ ବୋଲି, କାମ ଲେଟ୍ କ'ଣ ଅଛି, ଆସିବେ ଆସିବେ ବୋଲି ମୁଁ ଅପେକ୍ଷା କରି କରି ରହିଲି। ସେ ସେଇଠୁ ଆସିଲେନି ଆଉ ଜମାରୁ। ସେ ଫୋନ୍ ଲଗେଇଲା ଠିକାଦାର, ସେଇଠୁ କହିଲେ କି ଆଉ ତମ ଭାଇ କ'ଣ ପାଇଁ ଆସିନାହାନ୍ତି ଭାଉଜ କାମକୁ ଆଜି? ମୁଁ କହିଲି କି ଆଉ ଭାଇ ଯାଇନାହାନ୍ତି କାମକୁ। ସେଇଠୁ ମୋତେ ଭୟ ଲାଗିଲା। ମୁଁ ଆଡ଼ୁ ଚାରିଆଡ଼ୁ ଫୋନ୍ ଫାନ୍ କଲାକୁନୁ ସେ ସମସ୍ତେ ସବୁ ଗାଁକୁ ସାବିତ୍ରୀ ପାଇଁ ପଳେଇଛନ୍ତି, କେହି ବି ନଥିଲେ।
ସାବିତ୍ରୀ ଦିନ ଆପଣ ଭାବିଥିଲେ କି ଆପଣଙ୍କ ସ୍ୱାମୀ ଫେରି ଆସିବେ?
ହଁ, ମୁଁ ସେଦିନ ଭାବିଲି କୁଆଡ଼େ କାମକୁ ଯାଇଛନ୍ତି, ସେ ରିଟର୍ଣ୍ଣ ଫେରି ଆସିବେ। ଅପେକ୍ଷା କରି କରି ରାତି ହେଲା। ରାତି ପରେ ସେ ଆଉ ଆସିଲେନି। ସେଠୁ ଯାଇକିରି ବରଗଡ଼ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ଆସିକି ସେଠୁ ଆମେ ମା ପୁଅ ରାତି ସାରା ଅନିଦ୍ରା ହେଇକିରି ଜଗିକି ବସିଲୁ, କାଳେ ସେ ଫେରିବେ ଫେରିବେ। ରାତି ସାରା ଅପେକ୍ଷା କଲୁ ବି ସେ ଆସିଲେନି ଜମାରୁ। ତାପରେ ତା ବାସି ଦିନ ପୁଣି ବି ସେ ଥାନାକୁ ଯାଇଥିଲୁ, ଚାରିଆଡ଼େ ଖୋଜା ଖୋଜି, ମୋ ବଡ଼ ପୁଅ ତା ସାଙ୍ଗମାନଙ୍କୁ ନେଇକିରି ଜଇଁ ହେରିକା ସମସ୍ତେ ଖୋଜାଖୋଜି କଲେ, କୌଣସି ଖୋଜ ଖବର ବି ମିଳୁନି।
ଆଚ୍ଛା, ଆପଣ ଖୋଜୁଛନ୍ତି ଜଣେ ମହିଳା, ମାନେ ଆପଣଙ୍କ ପାଖରେ ଗାଡ଼ି ବି ନାହିଁ, ଆପଣ ବିନା ଗାଡ଼ିରେ ଜଣେ, ଆପଣ ଜଣେ ଖୋଜୁଛନ୍ତି ନା ଆପଣଙ୍କ ସହିତ କିଏ ଅଛନ୍ତି?
ହଁ, ମୋ ପୁଅ ଖୋଜୁଛି, ଆମେ ଆମ ଜ୍ୱାଇଁ ଖୋଜୁଛନ୍ତି। ମୁଁ ଚାହୁଁଛି ଓଡ଼ିଶାବାସୀ ସମସ୍ତେ ମୋ ସ୍ୱାମୀକି ଯେଉଁଠି ଅଛନ୍ତି ଖୋଜିକି ମୋତେ ସାହାଯ୍ୟ କରନ୍ତୁ। ଆଜି ଏତେ ବଡ଼ ସାବିତ୍ରୀରେ ସମସ୍ତେ ଖୁସି ମନେଇଲା ବେଳେ ମୁଁ ଦୁଃଖରେ ଆଜି ଅଛି। ତେଣୁକରି ମୋ ସ୍ୱାମୀକି ଖୋଜିକି ଯିଏ ଯେଉଁଠି ପାରୁଛନ୍ତି ମୋତେ କିଛି ସାହାଯ୍ୟ କରନ୍ତୁ।
କ'ଣ ଲାଗୁଛି କେଉଁ ଏରିଆରେ ଆପଣଙ୍କ ସ୍ୱାମୀ ଥିବେ ବୋଲି?
ସେମିତି ତ ସଠିକ୍ ମୁଁ କିଛି ଜାଣି କହିପାରିବିନି। ଆଉ ସେ କାମକୁ ଯାଉଥିଲେ ଯେଉଁ ଏରିଆରେ, ସେଇ ଏରିଆରେ କି ସେ କେଉଁଠି ଫସିକି ଅଛନ୍ତି ସେଇଟା ବି ମୁଁ ଜାଣିନି।
ପୁଅ, ବାପାଙ୍କ ସହିତ କେବେ ଦେଖା ହେଇଥିଲ, କଥା ହେଇଥିଲ, କିଛି ଏମିତି କଥା ହେଇଛ ଯେ ବାପା ଆପଣଙ୍କୁ କହିଥିବେ ଯେ ମୁଁ କୁଆଡ଼େ ଯାଉଛି, ଏମିତି କିଛି?
ନା।
କ'ଣ ତମ ନାଁ?
ସ୍ମୃତିରଞ୍ଜନ ନାୟକ।
ଯଦି ବାପା କ୍ୟାମେରାରେ ଦେଖୁଛନ୍ତି ତାଙ୍କୁ କିଛି କହିବ, ବାପା ଫେରି ଆସ କି ଆମେ ସମସ୍ତେ ଅପେକ୍ଷା କରୁଛୁ, ମାଆଙ୍କ ସହିତ ଆମେ ଖୋଜା ଲୋଡ଼ା କରୁଛୁ, କ୍ୟାମେରାକୁ ଅନେଇ ବାପାଙ୍କୁ କିଛି କୁହ। ବାପା, ତମେ ଯୋଉଠି ଅଛ ଫେରି ଆସ, ଆମେ ମା ପୁଅ ଆମେ ମାଆଙ୍କ ସହିତ ଆମେ ମିଶି ଆପଣଙ୍କୁ ଖୋଜୁଛୁ, ଦୟାକରି କୋଉଠି ଅଛ ଫେରି ଆସ, ଆମେ ବହୁତ ହଇରାଣ ହେଲାଣି।
ବାପା।
ବାପାଙ୍କୁ କ'ଣ ଡାକ?
ବାପା। ବାପା ଯୋଉଠି ଅଛ ଶୀଘ୍ର ଫେରି ଆସ। ବାରମ୍ବାର ଆମେ ବହୁତ ଖୋଜିଲୁଣୁ। ମୋର ତମ କଥା ବହୁତ ମନେ ପଡ଼ୁଛି, ଦୟାକରି ଫେରି ଆସ ବାପା।
ଆପଣ ଜଣେ ମହିଳା ରାତିରେ ବୁଲୁଛନ୍ତି, କିଛି ଡର ମାନେ ଆପଣଙ୍କୁ ଲାଗୁନି? ମାନେ ଏତେ ରାତିରେ ବୁଲିବାଟା କେତେ ବିପଜ୍ଜନକ ହେଇପାରେ, ତଥାପି ଆପଣ ଆପଣଙ୍କ ସ୍ୱାମୀକୁ ଖୋଜୁଛନ୍ତି।
ଡର, ଯାର ସ୍ୱାମୀ ପାଖରୁ ଦୂରେ ଯିବ ଡର ଭୟ କ'ଣ ଆଉ ରହିବ? ରାତି ଦିନ ମୋର ଏକ ହେଇଯାଇଛି ନା ଭୋକ ନା ଶୋଷ ନା ଡର ଭୟ କ'ଣ ଅଛି। ମୋ ସ୍ୱାମୀ ସୁଶାନ୍ତ ନାୟକ।
ଗଲାବେଳେ କେମିତି କ'ଣ କିଛି ପିନ୍ଧା ପିନ୍ଧି, କୋଉ ଡ୍ରେସ୍ ପିନ୍ଧିଥିଲେ, କୋଉ କଲର୍?
ସେ ସବୁବେଳେ ହାଫ୍ ପ୍ୟାଣ୍ଟକୁ ଆଉ ଗଞ୍ଜି ପିନ୍ଧନ୍ତି। ଆଉ ଗଲାବେଳକୁ ମୁଁ ଶୋଇଥିଲି, ମୁଁ ବି ଦେଖିନି ତାଙ୍କୁ ସେ କ'ଣ ପିନ୍ଧିକି ଯାଇଥିଲେ, କିନ୍ତୁ ସେ ସବୁବେଳେ ହାଫ୍ ପ୍ୟାଣ୍ଟକୁ ଗଞ୍ଜି ପିନ୍ଧିକିରି ସେ କାମକୁ ଯାଆନ୍ତି।
କିଛି ଝଗଡ଼ା ଆପଣଙ୍କ ଭିତରେ ହେଇଥିଲା?
ନାଇଁ, ଆମ ଭିତରେ କିଛି ଝଗଡ଼ା ଝାଣ୍ଟି କିଛି ବି ନଥିଲା।
ଆପଣ ତାଙ୍କୁ କିଛି ରାଗିକି, ରାଗ ରୁଷା କିଛି?
କିଛି ନାହିଁ, ରାଗ ରୁଷା କିଛି ବି ନାହିଁ। ରାଗିଲେ ସେ ଗାଁକୁ ଯାଆନ୍ତି ହେରି, ପୁଣି ତା ବାସି ଦିନ ପଳେଇ ଆସନ୍ତି। ମୋତେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ସେ ରହିପାରନ୍ତିନି।
ଲାଗୁଛି କି ମାନେ କିଛି ଅଭିମାନ କରିକି ଆପଣଙ୍କ ଉପରେ ପଳେଇଛନ୍ତି କୁଆଡ଼େ?
ନାଇଁ, ସେ ମୋ ସହିତ ଭଲରେ କଥା ହେଲେ, ମିଶିକି ଗୋଟେ ଥାଳିରେ ବି ଖାଇଥିଲୁ। ସେ ରାଗ ଅଭିମାନ କରିକି ମୋ ସାଙ୍ଗରେ କେବେ ବି ରହିପାରନ୍ତିନି।
ଯେ ଲାଗୁଛି କିଏ କିଛି ଚକ୍ରାନ୍ତ କରିକି ଆପଣଙ୍କ ସ୍ୱାମୀକୁ ନେଇଛନ୍ତି, ଏମିତି କିଛି?
ହଁ, ଲାଗୁଛି କିଏ ହୁଏତ ଚକ୍ରାନ୍ତ କରିକିରି ନେଇକିରି କେଉଁଠି ରଖିଦେଇଛନ୍ତି, ନହେଲେ ସେ ସେମିତି ସାଧା ସିଧା ବହୁତ ସରଳ ଲୋକ। କିଏ ବୋଧେ ଫସେଇ ଦେଇଛନ୍ତି କେଉଁଠି।
ଆମ ସହିତ ସେ ଭାଇଙ୍କ ଭଉଣୀ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯେ ଭଉଣୀ, ଏ ଘଟଣା କ'ଣ ସନ୍ଦେହ ଆପଣଙ୍କୁ ଲାଗୁଛି? କିଏ କିଛି ଅପହରଣ କଲା ଭଳି ଲାଗୁଛି?
ସନ୍ଦେହ ଲାଗୁଛି ମାନେ ସବୁଦିନ କାମକୁ ଯାଉଥିଲା, କାମ କରିକି ଘରକୁ ଆସୁଥିଲା। ସେ ଫୋନ୍ ବି ବ୍ୟବହାର କରେନି। ଭାଉଜ ସବୁବେଳେ ଫୋନ୍ କରେ ମୋତେ, ଭାଇ ଆସିଲେ କି ଥଣ୍ଡା ପାଣି ପିଇକି ଆସୁଛି ପଚାରିଲେ, ମୁଁ କହିଲି ନାଇଁ, ଭାଇ ବି ଆସିନି। କିନ୍ତୁ ସେ ମଝିରେ ଥରେ କହିଥିଲା ମୁଁ ଏଇ ବରଗଡ଼ ଭିତରେ ବୁଲୁଛି, କଥାବାର୍ତ୍ତା ହେଉଛି, ମୋ ସାଙ୍ଗସାଥି ଅଛନ୍ତି ବୋଲି। କିନ୍ତୁ ଆମର ସେଇଟା ହିଁ ଡାଉଟ୍ ଆସୁଛି, ଏଇ ଭିତରେ ହିଁ ତାକୁ କିଏ ରଖିଛି।
ଲାଗୁଛି କିଛି ଅନ୍ୟ କିଛି ଚକ୍ରାନ୍ତ କରିକି, ମାନେ ଅନ୍ୟ କିଛି ଉଦ୍ଦେଶ୍ୟ ଲାଗୁଛି କି ଆପଣଙ୍କୁ?
ଅନ୍ୟ କିଛି ଉଦ୍ଦେଶ୍ୟ ଲାଗୁଛି।
କ'ଣ ସେଇ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ମାନେ ଭାଇ ତ କିଛି ଭୁଲ କାମ କରେନି, ତାକୁ କିଏ ଫସେଇକି ରଖିଦେଇଛି।
ମାନେ ଫସେଇକି ରଖିଛନ୍ତି ମାନେ କିଏ, ସ୍ତ୍ରୀ ଲୋକ ନା ଅନ୍ୟ କିଛି?
କିନ୍ତୁ ସ୍ତ୍ରୀ ଲୋକ ପ୍ରତି ବହୁତ ଡାଉଟ୍ ଆସୁଛି, ପୁରୁଷ ଲୋକ ନାହିଁ।
ସ୍ତ୍ରୀ ଲୋକ ପ୍ରତି ଯେଉଁ ଡାଉଟ୍ ଆସୁଛି, କେଉଁ ସ୍ତ୍ରୀ ଲୋକ ପ୍ରତି ଆପଣ?
ସ୍ତ୍ରୀ ଲୋକ ପ୍ରତି ଆସୁଛି ଯେ ସେ ସ୍ତ୍ରୀ ଲୋକ ବିଷୟରେ ହିଁ ଭାଇ ଆମକୁ କିଛି ବି କହିନି। ଖାଲି ଗୋଟିଏ ଟାଇମ୍ କହିଥିଲା ଭାଇ କଥା ହେଉଛି ଭଉଣୀ ବୋଲି କହିଥିଲା, ଆମେ ସେତିକି ଡାଉଟ୍ କରୁଛୁ।
ମଝିରେ କହୁଥିଲେ ଗୋଟେ ଧରମ ଭଉଣୀ କେଉଁଠି କରିଛନ୍ତି ବୋଲି। ମୁଁ କହିଲି ସେ କାମରୁ ଆସିଲେ ଯାଆନ୍ତି ହେରି, ମୁଁ କହିବି କୁଆଡ଼େ ଯାଉଛ, କ'ଣ କରୁଛ? ସେ କହିଲେ ଗୋଟେ ଧରମ, ମୁଁ ଗୋଟେ ଭଉଣୀ କରିଛି, ସେଠି ଯାଇକି ତା ସାଙ୍ଗେ ବସିକି ଦୁଇ ପଦ କଥାବାର୍ତ୍ତା ହେଇକି ଆସୁଛି। ମୁଁ ସେଠୁ ମୋ ନଣନ୍ଦକୁ ଫୋନ୍ କରିକି କହିଲି, ମୁଁ କହିଲି ଦେଖ ତୁମ ଭାଇ କୁଆଡ଼େ ଯାଉଛନ୍ତି, କାହା ସାଙ୍ଗରେ ଭଉଣୀ କରିକି କେଉଁଠି କଥାବାର୍ତ୍ତା ହେଉଛନ୍ତି, ଘରକୁ ଲେଟ୍ରେ ଆସୁଛନ୍ତି। ସେ ସେଠୁ ପାଟି କରିବାରେ ସେ ଆଉ ଜମା ଯାଉନଥିଲେ କି କିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା କିଛି ନଥିଲା। ଆଉ ତାକୁ ବି ସେ କେଉଁଠିକାର କ'ଣ ମୁଁ ବି ଖୋଜ ଖବର କିଛି ଜାଣିନି।
ତାଙ୍କ ପାଖରେ ଫୋନ୍ କି କିଛି ଏମିତି ଥିଲା? ଫୋନ୍ ଅଛି ତାଙ୍କ ପାଖରେ?
ନାଇଁ, ସେ ଫୋନ୍ କେବେ ବି ୟୁଜ୍ କରନ୍ତିନି। ସେ କଥାବାର୍ତ୍ତା ସେ ଯାହା ସାମ୍ନା ସାମ୍ନି ହୁଅନ୍ତି, କିନ୍ତୁ ଫୋନ୍ ଫାନ୍ ସେ କିଛି ବି ନାହିଁ। ଫୋନ୍
ଭାଇଙ୍କ ସହିତ ଶେଷ ଥର କ'ଣ କଥା ହେଇଥିଲେ?
ଭାଇଙ୍କ ସାଙ୍ଗରେ କଥା ହେଇଥିଲି, ଭାଇ ତୁ କୁଆଡ଼େ ଯିବୁନୁ, ଏମିତି ପିଲା ଛୁଆ ପାଠ ପଢ଼ୁଛନ୍ତି, ତୋ ପରିବାର ଦେଖିବୁ, ଭୁବନେଶ୍ୱର ରାଜଧାନୀ କଥା ତୁ କିଛି ଜାଣିନୁ, ଆମେ 12-14 ବର୍ଷ ହେଲା ରହିଲୁଣୁ, ତୁ ଏବେ 2 ବର୍ଷ ହେଲା ଆସିଛୁ। ତାକୁ ବହୁତ ହିଁ ବୁଝେଇକି ସବୁବେଳେ କହେ ନା ମୁଁ କୌଣସି ଭୁଲ କରିବିନି, କୁଆଡ଼େ ଯିବିନି। ସବୁବେଳେ ହିଁ ଖଟିକି ପଇସା ଆଣିକି ତା ସ୍ତ୍ରୀକି ହିଁ ଦିଏ।
କିଛି ଏମିତି କଥା ଅଛି ଯେଉଁ କଥାଟି ଆପଣ କ୍ୟାମେରା ଆଗରେ ଲୁଚଉଛନ୍ତି, ଏମିତି କିଛି କଥା ଅଛି କି? ମାନେ କେବେ ଝଗଡ଼ା ହେଇଛି ଆପଣଙ୍କ ଭିତରେ କି କୌଣସି କାରଣରୁ ଆପଣଙ୍କୁ ଲାଗୁଛି କି ଭାଉଜଙ୍କର ଭୁଲ ଅଛି କି ଭାଇଙ୍କର ଭୁଲ ଅଛି, ଏମିତି କିଛି ହେଇଛି କି?
ନା, ଭାଉଜଙ୍କର ଭୁଲ ନାହିଁ କି ଭାଇଙ୍କର ବି ଭୁଲ ନାହିଁ। ତାଙ୍କ ପରିବାର ଶୃଙ୍ଖଳିତ, ଭଲରେ ଚଳୁଛନ୍ତି। କିନ୍ତୁ କାମକୁ ସବୁଦିନ ଯେମିତି ଯାଉଥିଲେ ସେମିତି ଯିବା ଭିତରେ କିଛି ହିଁ ଅସୁବିଧାଟା ହିଁ ହେଇଛି। ତାଙ୍କ ଦୁଇ ଜଣ ଭିତରେ କିଛି ଅଣ୍ଡରଷ୍ଟାଣ୍ଡ ନାହିଁ।
ଠିକ୍ ଅଛି, ଆପଣଙ୍କ ଭାଇଙ୍କୁ ଆପଣ କ'ଣ କହିବେ?
ମୁଁ ଏତିକି ଅନୁରୋଧ କରୁଛି, ମୋ ଭାଇଙ୍କୁ ଯିଏ ନେଇକି ରଖିଛନ୍ତି, ମୋ ଭାଉଜର ସବୁଦିନ ଲୁହ ନିଶ୍ୱାସ ତାଙ୍କ ଉପରେ ହିଁ ପଡ଼ୁ। ସେ ମୋ ଭାଇଙ୍କୁ କିନ୍ତୁ ଭଲରେ ଛାଡ଼ି ଦିଅନ୍ତୁ, କାହିଁକି ନା ତା'ର 2ଟା ପୁଅ, ମୋର ବି 2ଟା ଛୁଆ। ସବୁବେଳେ ମୋ ବେକରେ ବନ୍ଧା ହେଲା ବେଳେ ମୁଁ କାନ୍ଦୁଛି, କାହିଁକି ନା ମୋ ଭାଇକି ଯିଏ ନେଇଛି, ମୋ ହାତ ଧରୁଛି, ମୋ ଭାଇଙ୍କି ଛାଡ଼ିଦିଅ। ହାତ ଯୋଡ଼ିକି ମୁଁ ତାଙ୍କୁ ଅନୁରୋଧ କରୁଛି, ମୋ ଭାଇଙ୍କୁ ଛାଡ଼ିଦିଅ, ତା ସଂସାର ଭସାନ୍ତୁନି। ସେ ଗାଁ ଛାଡ଼ି ଆସି ସହରରେ ବାସ କରିଛି, ତା ପିଲା ପାଠ ପଢ଼ିକି ଭବିଷ୍ୟତ କେମିତି ଉଜ୍ଜଳ ହେବ ବୋଲି ମୁଁ ଏତିକି ନିବେଦନ କରୁଛି ଆପଣମାନଙ୍କୁ।
ଯେତେବେଳେ ଭାଇ ପଳେଇଲେ, ଭାଉଜ ଆପଣଙ୍କ ପାଖକୁ ଆସିଥିଲେ, କହିଲେ ଆପଣଙ୍କୁ ସବୁ କଥା?
ସବୁବେଳେ କୁହେ, ଭାଇ ତ ଫୋନ୍ ଧରେନି, ସବୁ କଥା ଘରରେ ସେ ମୋତେ କହେ। ମୁଁ ଡେଲି ଏପଟେ ଯିବା ଆସିବା କରେ ତାଙ୍କ ଘରକୁ, ଭାଇର ଭଲ ମନ୍ଦ କଥା ସବୁ ଶୁଣିକି ଯାଏ। କିନ୍ତୁ ଭାଇ ମୋର କୌଣସି ଇଏରେ ନାହିଁ, ତାକୁ କିଏ କ'ଣ କରିକି ରଖିଦେଇଛି।
ଭାଇ କିଛି ନିଶା ପାଣି ଏମିତି କିଛି ମାନେ ତାଙ୍କର ଅଭ୍ୟାସ ଅଛି?
ନା, ସେମିତି କିଛି ନାହିଁ। ସେମିତି ପୁଅ ପିଲା ହେଇକି ତ କେତେବେଳେ ଟିକିଏ ହିଁ ଡ୍ରିଙ୍କ କରନ୍ତି, ସବୁବେଳେ ସେମିତି ନାହିଁ। ସବୁବେଳେ ନିଶାରେ ବି ବୁଡ଼ି ରହେନି। ଘରେ ଖାଇ ପିଇକି ସବୁବେଳେ ଘରେ ରହନ୍ତି। କେତେବେଳେ ମନ ହେଲା କୁଆଡ଼େ ବୁଲିଯିବେ, ପରିବାପତ୍ର ଆଣିବେ, ମାର୍କେଟିଂ ଏସବୁ କରନ୍ତି।
ଆପଣ ମାନେ ନଣନ୍ଦ ଭାଉଜ
ଆଜ୍ଞା, ରାତି ରାତି ବୁଲୁଛୁ, କାହିଁକି ନା ତାର ଗୋଟେ ପୁଅ ଦଶମ, ଗୋଟେ ପିଲା ସପ୍ତମ। ତା ପିଲା ଦୁଇଟା ହିଁ ମୋ ବେକରେ ବନ୍ଧା ହେବେ। ଆମେ ଚାରିଆଡ଼େ ସମସ୍ତଙ୍କୁ ହାତ ଯୋଡ଼ୁଛୁ, ଯିଏ ଯୁଆଡ଼େ ଦେଖିଛନ୍ତି ହିଁ ତାଙ୍କୁ ଟିକେ ଦୟା କରିକି ଭାଇଙ୍କୁ ପଠାଇ ଦିଅନ୍ତୁ ଆମ ପାଖକୁ। ଏତିକି ଆମେ ସମସ୍ତଙ୍କୁ ଅନୁରୋଧ କରିକି ହାତ ଯୋଡ଼ୁଛୁ।
ତେବେ ନିଖୋଜ ସତ୍ୟବାନଙ୍କୁ ଖୋଜିବା ପାଇଁ ସାବିତ୍ରୀ ରାଜଧାନୀ ରାଜରାସ୍ତାରେ ଏକା ବୁଲୁଛନ୍ତି। ତାଙ୍କ ସହିତ ତାଙ୍କର ଦୁଇଟି ପୁଅ ଅଛନ୍ତି ଏବଂ ତାଙ୍କର ନଣନ୍ଦ ବି ଅଛନ୍ତି। ତେବେ ସୁଶାନ୍ତ ବାବୁ, ଆପଣ ଯେଉଁଠି ବି ଅଛନ୍ତି, ଆପଣ ଆପଣଙ୍କ ଘରକୁ ଫେରି ଆସନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଭଉଣୀ, ଆପଣଙ୍କର ଦୁଇ ପୁଅ ବର୍ତ୍ତମାନ ପାଇଁ ରାଜଧାନୀର ରାଜରାସ୍ତାରେ ହଇରାଣ ହନ୍ତସନ୍ତ ହେଉଛନ୍ତି ଏବଂ ତାଙ୍କ ପେଟକୁ ଦାନା ଦେବା ପାଇଁ ଯେଉଁ ଆପଣ ଜଣିଏ ଲୋକ ଥିଲେ, ସେ ଏବେ ଖାଇବେ କ'ଣ, ରହିବେ କେମିତି, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଆପଣଙ୍କ ଉପରେ। ଆଶା କରିବୁ କମିଶନରେଟ୍ ପୋଲିସ ମଧ୍ୟ ସୁଶାନ୍ତଙ୍କୁ ଖୋଜିବା ପାଇଁ ସାହାଯ୍ୟ କରିବ ଏବଂ ସୁଶାନ୍ତ ତାଙ୍କ ପରିବାରକୁ ନିହାତି ଭାବରେ ଖୁବ୍ ଜଲ୍ଦି ଫେରି ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ରାହୁଲ, ପ୍ରତିଦିନ ଟିଭି।